We'll start our lecture with physics. Physics ଆମେ ସାଇନ୍ସର କଭର କରିବା ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ଫିଜିକ୍ସ। ସବୁଠୁ ପ୍ରଥମ ଜିନିଷ, ଫିଜିକ୍ସର ଅର୍ଥ କ'ଣ? This is the subject which deals with the nature and natural phenomena. Nature ସହିତ ଆଉ ତାର ନ୍ୟାଚୁରାଲ୍ ଯେଉଁ ସବୁ ଜିନିଷ ହୁଏ, ତାର ଯେଉଁ କାରଣ, ଏସବୁ ପାଇଁ ଯେଉଁଟା ରିଲେଟେଡ଼୍, ସେ ହେଉଛି ଫିଜିକ୍ସ। ଏବେ ଆମେ ଜାଣିବା ଫିଜିକ୍ସ ୱାର୍ଡ଼ ଆସିଲା କେଉଁଠୁ। Physics word is derived from the Greek word physis, ଯାହାର ଅର୍ଥ ହେଉଛି ନେଚର୍। ଏ ଡାଇରେକ୍ଟ ଫୁସିସ୍ରୁ ଫିଜିକ୍ସ ହେଇନଥିଲା, ତା ମଝିରେ ଗୋଟେ ଏଇଟା ଲାଟିନ୍ ୱାର୍ଡ଼କୁ ଆଗ ଚେଞ୍ଜ ହେଇଥିଲା। ଫୁସିସ୍ରୁ ଏଇଟା ହେଇଥିଲା ଫିଜିକା, ମିନିଂ ସେମିତି ଥିଲା। ତାପରେ ଇଏ ଇଂଲିଶ ୱାର୍ଡ଼ ବନିଲା ଫିଜିକ୍ସ। ତାପରେ ଇମ୍ପୋର୍ଟାଣ୍ଟ ହେଲା, ଫିଜିକ୍ସ ୱାର୍ଡ଼ ଦେଇଥିଲା କିଏ? ଆମେ ଜାଣିଛେ ଆରିଷ୍ଟୋଟଲକୁ। ଆରିଷ୍ଟୋଟଲ ଦେଇଥିଲେ ଫିଜିକ୍ସ ୱାର୍ଡ଼ କେବେ? 350 ବିସିରେ। ତାପରେ physics word given by Aristotle. ଏବେ ଜାଣିବା ଫାଦର ଅଫ୍ ଫିଜିକ୍ସ କିଏ। ଫାଦର ଅଫ୍ ଫିଜିକ୍ସ ଆମେ ସମସ୍ତେ ତାଙ୍କ ନାଁ ଶୁଣିଥିବା, ବହୁତ ବଡ଼ ସାଇଣ୍ଟିଷ୍ଟ। ତାଙ୍କ ନାଁ ହେଉଛନ୍ତି ଆଇଜାକ୍ ନ୍ୟୁଟନ୍। ଇଏ ଯିଏ ଗ୍ରାଭିଟେସନର ଡିସ୍କଭରି କରିଥିଲେ। ଗ୍ରାଭିଟେସନ ବୋଲି ଗୋଟେ ଫୋର୍ସ ଅଛି। ଏ ଗୋଟେ ବହି ଲେଖିଥିଲେ ଯାହାର ନାଁ ହେଉଛି ପ୍ରିନ୍ସିପିଆ। କେବେ ଲେଖିଥିଲେ? 1687ରେ। ଆଉ ଆଙ୍କ ବହିରେ ସେ ମେନସନ୍ କରିଥିଲେ ଫୋର୍ସ କ'ଣ, ଗ୍ରାଭିଟେସନ୍ କ'ଣ, ତ ସେସବୁ ଏଥିରେ ଲେଖିଥିଲେ। ଆଉ ଏଥିରେ ଆମେ ଜାଣିଲେ କ'ଣ, ଫାଦର ଅଫ୍ ଫିଜିକ୍ସ ହେଉଛନ୍ତି ଆଇଜାକ୍ ନ୍ୟୁଟନ୍। ଆମେ ଫିଜିକ୍ସ ଜାଣିବା ମାନେ ଆଙ୍କୁ ବିନା ଜାଣିକି ଆଗକୁ ବଢ଼ି ହିଁ ପାରିବାନି। ଏବେ ଜାଣିବା father of physics in India. ଆମେ ଜାଣିଛେ କି ଇଣ୍ଡିଆରେ ବହୁତ ବଡ଼ ଫିଜିକ୍ସ ଟିଚର୍ ଥିଲେ। ସିଏ ପ୍ରଥମ ଭାରତରତ୍ନ ରେସିପ୍ଟ ପ୍ରଥମ 5 ଜଣଙ୍କର ବି ଥିଲେ। I think 1954ରେ। ଆମ SSC CGL ହରିକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଏଇଟା। ତ ସେ ତାଙ୍କ ନାଁ ଆମେ ଜାଣିଛେ ସମସ୍ତେ। In India is none other than C.V. Raman. ବୋଧେ 1954ରେ ପାଇଥିଲେ ଭାରତରତ୍ନ, ଥରେ ଚେକ୍ କରିନେବ, ମୁଁ ଏତେ ସିଓର ନୁହଁ। ତାପରେ ଆମେ ଜାଣିବା ଇଏ ରମଣ ଇଫେକ୍ଟ ପାଇଁ ନୋବେଲ ପ୍ରାଇଜ୍ ବି ପାଇଥିଲେ। ତାପରେ ଆମେ ଜାଣିବା ଫିଜିକାଲ କ୍ୱାଣ୍ଟିଟି ଉପରେ ଆସିବା। ଏବେ ଆମେ ସବଜେକ୍ଟକୁ ଆସିବା ଯେଉଁଟାକି ଆମର ସବୁ ଡାଇରେକ୍ଟ ଇଏ ହେଇଗଲା, ଇଏ ଉପରେ ସବୁ ହେଇଗଲା ଡାଇରେକ୍ଟ କୋଶ୍ଚିନ୍, ଯେଉଁଥିରେ କି କେଉଁ ଫ୍ୟାକ୍ଟ ଅନୁସାରେ ମନେ ରଖିବାକୁ ପଡ଼ିବ। ଏବେ ଆମେ ଜାଣିବା ଫିଜିକାଲ କ୍ୱାଣ୍ଟିଟି। ଆମ ସବଜେକ୍ଟକୁ ଆସିଲେ ଏଥିରେ ଆମେ ପଢ଼ିବା ଫିଜିକାଲ କ୍ୱାଣ୍ଟିଟି କ'ଣ, ତାପରେ ୟୁନିଟ୍ ଆଣ୍ଡ ଡାଇମେନସନ୍ ସବୁ କ'ଣ, ସବୁ ଏଥିରେ ଆମେ ଜାଣିବା। ହେଲା, ସବୁଠୁ ଆମେ ଆଗ ଜାଣିବା what do you mean by physical quantity. Physical quantity କ'ଣ? ଯେଉଁ ଜିନିଷ ମପା ଯାଇପାରିବ ସେ ହେଉଛି physical quantity. Anything which is measurable is known as physical quantity. Physical quantity. ଏବେ ଫିଜିକାଲ କ୍ୱାଣ୍ଟିଟି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ଫଣ୍ଡାମେଣ୍ଟାଲ, ଗୋଟେ ହେଲା ଡିରାଇଭ୍। ଫଣ୍ଡାମେଣ୍ଟାଲ ଅର୍ଥ ହେଉଛି ଇଏ କାହା ଉପରେ ଡିପେଣ୍ଡ କରେନି, ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ। ଆଉ ଡିରାଇଭ୍ଡର ଅର୍ଥ ଇଏ ସବୁବେଳେ ଡିପେଣ୍ଡେଣ୍ଟ ହୁଏ ଫଣ୍ଡାମେଣ୍ଟାଲ ଉପରେ, ସେଥିପାଇଁ ଇଏ ଏଥିରୁ ସବୁ ଡିରାଇଭ୍ ହେଇଛି, ସେଥିପାଇଁ ଆ ନାଁ ଅର୍ଥ ହେଲା ଡିରାଇଭ୍। ଇଏ ହେଉଛି ଅଲୱେଜ୍ ଏ ଡିପେଣ୍ଡେଣ୍ଟ କ୍ୱାଣ୍ଟିଟି। ଏବେ ଆମେ ଜାଣିବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କେତେ ପ୍ରକାର ଅଛି? ଆମ ଏବେ ପୃଥିବୀରେ ଯେତେ ଅଛି, ସାତଟା ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। ଏଥିରେ କ'ଣ କ'ଣ ଆସେ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ଆସେ ଆମର ସବୁଠୁ ପ୍ରଥମେ ଲେନ୍ଥ। ଆମେ କୌଣସି ଡିଷ୍ଟାନ୍ସ ମାପୁଛେ କିମ୍ବା କାହାର ଆୟତକ୍ଷେତ୍ରର ଏରିଆ ହେଉ, ପେରିମିଟର ହେଉ, ଯାହା ବି ହେଉ, ଲେନ୍ଥ, ବ୍ରେଥ୍, ଆମେ ତାକୁ ଯେଉଁ ଏଥିରେ ଦର୍ଶାଉ, ତାହା ହେଲା ଲେନ୍ଥ। ଇଏ ହେଲା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଏଇଟାକୁ ଆମେ ମିଟରରେ ପ୍ରକାଶ କରୁ, SI unit. ତାପରେ ଆମର ହେଲା ମାସ୍। ମାସ୍ ଅର୍ଥ ୱେଟ୍। ୱେଟ୍କୁ ଯେତେବେଳେ ମପାଯାଏ, ତାକୁ ମାସ୍ କୁହନ୍ତି। ମାସ୍ଟାକୁ ଆମେ କିଲୋଗ୍ରାମରେ। ତାପରେ ହେଲା ଟାଇମ୍। କେତେ ଟାଇମ୍ରେ କ'ଣ ଡିଷ୍ଟାନ୍ସ କରୁଛି, ଏବେ କେତେ ଟାଇମ୍ ହେଇଛି, ସେସବୁ ଆମେ କନଭର୍ଟ କରୁ ଆଉ ଏଇଟା ସେକେଣ୍ଡରେ ଜଣାଯାଏ। ତାପରେ ଆସେ ଆମର ଟେମ୍ପରେଚର୍। ଆମେ ଜାଣିଛେ ଟେମ୍ପରେଚର୍ର ତିନିଟା ୟୁନିଟ୍, ସେଲସିୟସ୍, ଫାରେନହାଇଟ୍, କେଲଭିନ୍। କିନ୍ତୁ କେଲଭିନ୍ଟା ହେଉଛି ଆମର SI unit. ତାପରେ ଆମେ ଜାଣିବା ଇଲେକ୍ଟ୍ରିକ୍ କରେଣ୍ଟ। ଗୋଟେ ସର୍କିଟ୍ରେ କେତେରେ କରେଣ୍ଟ ପାସ୍ ହୁଏ, ତାକୁ ସବୁ ଆମେ ଆମ୍ପିୟରରେ ମାପୁ। ଏ ବି ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତାପରେ ଆସିଲେ ଆମେ ଲୁମିନସ୍ ଇଣ୍ଟେନ୍ସିଟି। କେତେ ଗୋଟେ ଲାଇଟ୍ ଜଳୁଛି କେତେ, ତାକୁ ଆମେ ମାପିବା ପାଇଁ ଇଣ୍ଟେନ୍ସିଟି, ତାର ଇଣ୍ଟେନ୍ସ କେତେ, ଆମେ କ୍ୟାଣ୍ଡେଲା ୟୁଜ୍ କରୁ, କ୍ୟାଣ୍ଡେଲା CD। ତାପରେ ଲାଷ୍ଟ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଉଛି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ। ଏଇଟା ମପାଯାଏ ମୋଲରେ। ଆମେ ମୋଲ୍ ସବୁ ଜାଣୁଛେ, କେମିଷ୍ଟ୍ରିରେ ତ ଆମେ ଫଣ୍ଡାମେଣ୍ଟାଲ ପଢ଼ିଛେ। ତା ଅର୍ଥ ହେଉଛି ଆମେ କେତେ ହାଇଡ୍ରୋଜେନ୍ ଆଟମ୍ର କେତେ ମୋଲ୍, ଅକ୍ସିଜେନ୍ର କେତେ ମୋଲ୍, ଏସବୁ ମାପିବା ପାଇଁ ଯେଉଁଟା ୟୁଜ୍ କରାଯାଏ, ତାକୁ ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍ କୁହାଯାଏ ଆଉ ତା ଅର୍ଥ ହେଲା ମୋଲ୍। ଏଇ ସାତଟା ହେଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ। ଆ ବିନା ଆମେ ଆଉ କାହାର ବି ସେ ଡିରାଇଭ୍ କ୍ୱାଣ୍ଟିଟି, ଯେମିତି ଭଲ୍ୟୁମ୍ ହଉ, ଏରିଆ ହଉ, ସ୍ପିଡ଼ ହଉ, ଭେଲୋସିଟି ହଉ, ଆକ୍ସେଲରେସନ୍ ହଉ, ଫୋର୍ସ ହଉ, ୱାର୍କ ହଉ, ଡିସପ୍ଲେସମେଣ୍ଟ ହଉ, କିଛି ବି ଯେଉଁ ସବୁ ଡିରାଇଭ୍ କ୍ୱାଣ୍ଟିଟି, ଆକୁ ଆମେ କିଛି ବାହାର କରିପାରିବା। ଇଏ ଆମର ବେସିକ୍ ବେସ୍ କ୍ୱାଣ୍ଟିଟି। ଆ ବିନା ଆମେ କିଛି ବାହାର କରିପାରିବା। ତ ଏ ସାତଟାକୁ ନିଶ୍ଚିନ୍ତ ଭାବେ ମନେ ରଖିବାକୁ ପଡ଼ିବ। ଏବେ ଆମେ ଜାଣିବା ଡିରାଇଭ୍ କ୍ୱାଣ୍ଟିଟି। ଡିରାଇଭ୍ ଅର୍ଥ କ'ଣ? ଏ ସାତଟାକୁ ଛାଡ଼ି ଯେତେ ବି ଆମର କ୍ୱାଣ୍ଟିଟି ରହିଲା, ଯେତେ ବି କ୍ୱାଣ୍ଟିଟି ରହିଲା, ସବୁ ହେଉଛି ଡିରାଇଭ୍ କ୍ୱାଣ୍ଟିଟି। ସେ ସବୁ ଏଇଥିରୁ ଡିରାଇଭ୍ ହୁଏ। ତ ଏକ୍ଜାମ୍ପଲ୍ ଦେଖିବା, ଭଲ୍ୟୁମ୍। ମନେକର ଗୋଟେ ସ୍କୋୟାର ଅଛି, ଯାହାର ଏରିଆ ହେଲା ଏ, ଏରିଆ ସରି, ଯାହାର ସାଇଡ଼୍ ହେଉଛି ଏ, ତାର ଭଲ୍ୟୁମ୍ ହେଇଗଲା ଏ କ୍ୟୁବ୍। ଏଟା ଯେଉଁଟା length into breadth into height, ଏ ତିନି ପ୍ରକାର ଯେଉଁଟା length into breadth into height। ତ ସେ ଲେନ୍ଥକୁ ଆମେ ଏବେ ଦେଖିବା ୟୁନିଟ୍କୁ କେମିତି ନେବା। ୟୁନିଟ୍ ହେଲା ଆର ଏମ୍, ଏମ୍ ହେଲା SI unit. ତ ଲେନ୍ଥ ପାଇଁ ଆମେ କ'ଣ କରିବା? ଏମ୍, ବ୍ରେଥ୍ ପାଇଁ ଏମ୍, ହାଇଟ୍ ପାଇଁ ବି ଏମ୍। ଇଏ ହେଲା ଏମ୍ କ୍ୟୁବ୍, ୟୁନିଟ୍ ହେଲା ଏମ୍ କ୍ୟୁବ୍। ଡିରାଇଭ୍ କ୍ୱାଣ୍ଟିଟିର ଅର୍ଥ ହେଲା ଏଇଟା। ତାପରେ ଏରିଆର ସେମିତି ହେଇଯିବ ତାର ଏମ୍ ସ୍କୋୟାର। ସ୍ପିଡ଼, ସ୍ପିଡ଼ ଅର୍ଥ କ'ଣ? ସ୍ପିଡ଼ର ଫର୍ମୁଲା ଆମେ ସବୁ ଜାଣିଛେ, ଯେଉଁ ଡିଷ୍ଟାନ୍ସ ବାଇ ଟାଇମ୍। ଟାଇମ୍ର SI unit କ'ଣ? ସେକେଣ୍ଡ। ଆଉ ଡିଷ୍ଟାନ୍ସର କ'ଣ? ଲେନ୍ଥ। ଲେନ୍ଥରେ ଆମେ କେମିତି ମାପିବା? ମିଟର। ମିଟର ଅର୍ଥ କ'ଣ? ଏମ୍ ହେଲା। ତାପରେ ଭେଲୋସିଟି। ସୋ ଆମେ ଆଗକୁ ବଢ଼ିବା। ଭେଲୋସିଟି ହେଲା, ଆକ୍ସେଲରେସନ୍ ହେଲା, ଫୋର୍ସ ହେଲା, ୱାର୍କ ହେଲା, ମୁଁ ସବୁ ଆଗକୁ କହିଦେବି, ସେଥିରେ କିଛି ଅସୁବିଧା ନାହିଁ। ଆଗ ଆମେ ଆ ଅର୍ଥ କ'ଣ ସେଇଟା ଜାଣ ହେଲା। ତାପରେ ଆମେ ଡାଇମେନ୍ସନାଲ୍ ଫର୍ମୁଲାକୁ ଜାଣିବା। ଇଏ ତ ହେଇଗଲା ଆମର ୟୁନିଟ୍। ଏବେ ଡାଇମେନ୍ସନାଲ୍ ଫର୍ମୁଲା କ'ଣ?